ଗୋଟେ ଫ୍ରଡ୍ ହେଇକିରି ଫେରି ଯାଇଛି, ବ୍ୟାକ୍ କରିଛି ପଇସା।
ନାଇଁ, ପେଣ୍ଡିଂରେ 97 ଲକ୍ଷ ଅଛି। କାରଣ ବି କ'ଣ ହେଇପାରେ, ଆକାଉଣ୍ଟ ଠିକ୍ ନଥାଇପାରେ, KYC link ନ ହେଇଥାଇପାରେ।
ଆକାଉଣ୍ଟକୁ ଆସିକି
24 ଲକ୍ଷ ମହିଳାଙ୍କ ପାଖେ ଆମେ ପହଞ୍ଚେଇବାରେ ସଫଳ ହେଇଛୁ। ପାଖାପାଖି ମୋ ପାଖେ ଯାହା ରିପୋର୍ଟ ଅଛି, 97,000 ଆକାଉଣ୍ଟରେ ପଇସା ପେଣ୍ଡିଂ ଅଛି। ତାମାନେ ସେତିକି ଆକାଉଣ୍ଟ ଚେକ୍ କରିବାକୁ ସର୍ଭରକୁ ଗୋଟେ ଦିନ ଟାଇମ୍ ଲାଗିପାରେ। ଠିକ୍ ଲୋକକୁ ବାଛିକିରି ଦେଲେ ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ଯାହା ବି ପ୍ରୋସେସ୍ ହେଉଛି, ସଠିକ୍ ହିତାଧିକାରୀ ବାଛିବା ପାଇଁ ହେଉଛି। ଶେଷ ହିତାଧିକାରୀ ପ୍ରଥମ କିସ୍ତି ପାଇବ। ତେଣୁ କେହି ବ୍ୟସ୍ତ ହେବାର ଦରକାର ନାହିଁ। ମା ସୁଭଦ୍ରାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ।
ଆଚ୍ଛା, ପ୍ରଧାନମନ୍ତ୍ରୀଙ୍କର ଆଜି ଜନ୍ମଦିନ ଥିଲା ଏବଂ ତାଙ୍କ ପାଇଁ ଆଜି ବାନା ମଧ୍ୟ ବନ୍ଧା ହେଇଛି। ଆପଣ କଣ କହିବେ ଯେ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କଲେ ତ ଆଜି ଗୋଟେ ଶୁଭ ମୁହୂର୍ତ୍ତ ଥିଲା।
ଦେଖନ୍ତୁ, ସୁଭଦ୍ରା ଯୋଜନା ରାଜ୍ୟରେ ଲାଗୁ କଲା ପରେ ମା ସୁଭଦ୍ରାଙ୍କ ଆଶୀର୍ବାଦ ନେଇକି ମୁଁ ଯାଇଥିଲି। ସୁଭଦ୍ରା ଯୋଜନା ଲାଗୁ ଭଲରେ ଭଲରେ ହେଇଯାଉ, ଓଡ଼ିଶା ମହିଳାଙ୍କ ପାଖେ ଏ ଯୋଜନା ପହଞ୍ଚୁ, ପୁଣି ଆସି ମୁଣ୍ଡିଆ ମାରିକି ଯିବି ବୋଲି ମନାସିଥିଲି। ଆଜି ଆସିଲି। ପୁଣି ମାଙ୍କୁ ମାଗିଛି କି କୋଟିଏରୁ ଉର୍ଦ୍ଧ୍ୱ ମାଙ୍କ ପାଖେ ସୁଭଦ୍ରା ପହଞ୍ଚେଇବାର ଅଛି। ଓଡ଼ିଶାର ମହିଳାମାନଙ୍କର କଲ୍ୟାଣ କରନ୍ତୁ, ବିକାଶ କରନ୍ତୁ, ତାଙ୍କୁ ଧୈର୍ଯ୍ୟ, ସାହସ, ଉଦ୍ୟମୀ ହେବା ପାଇଁ ମା ଶକ୍ତି ଦିଅନ୍ତୁ। ଓଡ଼ିଶାର ମହିଳା ସମାଜର ବିକାଶ ହଉ, ଏହା ହିଁ ପ୍ରାର୍ଥନା କରିକି ଯାଉଛି।
ଆଚ୍ଛା, ଆଉ କିଛି ଅଭିଯୋଗ ମଧ୍ୟ ଆସୁଛି ଯେ କିଛି ଲୋକଙ୍କ, କିଛି ମହିଳାଙ୍କର ବା ଯୋଉ
ସକାଳୁ ଆମର ଯିଏ ପୁରୀ ୟୁନିଟ୍ର ଅଛନ୍ତି, ସମସ୍ତେ ବାନା ବାନ୍ଧିଥିଲେ। ପ୍ରଭୁଙ୍କ ଠୁ ଆଜ୍ଞାମାଳ ନେଇକିରି ଆମେ ପ୍ରସାଦ ବି, ଜଗନ୍ନାଥଙ୍କ ପ୍ରସାଦ ବି ନେଇକିରି ମହାପ୍ରସାଦ ଦେଲୁ। ମଞ୍ଚ ଉପରେ ଆପଣ ଦେଖିଥିବେ। ତ ବହୁତ ଖୁସି ଥିଲେ, ଆସିପାରିଲେନି ବୋଲି ମନ ଖରାପ କରୁଥିଲେ ପ୍ରଧାନମନ୍ତ୍ରୀ କି ଜନ୍ମଦିନରେ ଓଡ଼ିଶା ଆସିବା ପ୍ରଥମ ଥର ହେଲା। ତେଣୁ ମୁଁ ଭାବୁଛି ବାର ବାର 98 ଦିନରେ ଦୁଇଥର ଆସିଲେ। ଗୋଟେ ଥର ଆମକୁ ଶପଥ ଦେବ ସମାରୋହରେ ଆସିଥିଲେ, ଗୋଟେ 100 ଦିନ ପୂର୍ତ୍ତିକୁ ଆସିଲେ। ତେଣୁ ପ୍ରଭୁ ଜଗନ୍ନାଥ ମୋଦିଜୀଙ୍କୁ ସୁସ୍ଥ ନିରାମୟ ରଖନ୍ତୁ, ଲୋକଙ୍କ ସେବା କରିବା ପାଇଁ ସେମିତି ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏହା ହିଁ ଆମ ସମସ୍ତଙ୍କର ପ୍ରାର୍ଥନା।
ଆଚ୍ଛା, ନୂଆ ନୂଆ ସରକାର 100 ଦିନ ପାଳନ ପୂରଣ କରିବାକୁ ଯାଉଛି ଏବଂ ପୁରୀରେ ମଧ୍ୟ ତାର ସେଲିବ୍ରେସନ କରାଯାଉଛି, ତ କିଭଳି ରହିବ?
ଦେଖନ୍ତୁ, 100 ଦିନ ପ୍ରଭୁଙ୍କ ଆଜ୍ଞା ନେଇ, ଆଦେଶ ନେଇ ଆମେ ସରକାର ପରିବର୍ତ୍ତନ ହେଇଥିଲା, ଆମେ ଶାସନକୁ ଆସିଥିଲୁ। 100 ଦିନ ପୁରିଲା ମାନେ ପ୍ରଭୁଙ୍କ ବଡ଼ଦାଣ୍ଡରେ ହିସାବ ଦେବାକୁ ପଡ଼ିବ କି 100 ଦିନରେ ଏ ମୋହନ ମାଝୀ ସରକାର, ଏ ବିଜେପିର ସରକାର କ'ଣ କ'ଣ କାମ ଲୋକଙ୍କ ପାଇଁ କଲା ବୋଲି। ମୁଁ ଭାବୁଛି ଶରଧା ବାଲିରେ ପ୍ରଥମ ଯେଉଁ 100 ଦିନର ପୂର୍ତ୍ତି, 19 ତାରିଖରେ 100 ଦିନ ଆମକୁ ପୁରିବ। ଆଉ ସେଇଦିନ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ପାର୍ଟିର ସମସ୍ତ ଉଚ୍ଚପଦସ୍ଥ ନେତାମାନେ ଉପସ୍ଥିତ ରହିବେ। ପ୍ରଭୁଙ୍କୁ, ଯାହା ନାଁରେ ସରକାର, ଯାହାଙ୍କ ଆଜ୍ଞାରେ ଶାସନ ଚାଲୁଛି, ତାଙ୍କୁ ବି ହିସାବ ଦେବାକୁ।